25 ମାର୍ଚ୍ଚରୁ ବିଧାନସଭା ବଜେଟ୍ ଅଧିବେଶନ। 25ରୁ 31 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ମାର୍ଚ୍ଚ 30ରେ ରାଜ୍ୟ ବଜେଟ୍ ଉପସ୍ଥାପନ।
15 କୋଟି ଟଙ୍କା ଠକେଇ ଅଭିଯୋଗରେ ଚିଟ୍ଫଣ୍ଡ ସଂସ୍ଥା ନିର୍ଦ୍ଦେଶକ ଗିରଫ। ଏସ୍ଡବ୍ଲ୍ୟୁସିଟି କୋଅପରେଟିଭ ସୋସାଇଟି ଲିମିଟେଡ୍ ନିର୍ଦ୍ଦେଶକ ତପନ ସାମନ୍ତଙ୍କୁ ଗିରଫ କଲା Crime Branch Economic Offence Wing. Transit ରିମାଣ୍ଡରେ ଆଣି ବାଲେଶ୍ୱର କୋର୍ଟରେ ହାଜର।
ଅନୁଗୁଳ ବନଖଣ୍ଡରେ ବାଘ ଭୟ। ଖମାର ଏବଂ କଣିହାଁ ବନାଞ୍ଚଳ ସୀମାବର୍ତ୍ତୀ ଅଞ୍ଚଳରେ ବାଘ ପାଦଚିହ୍ନ। 2 ଦିନରେ ଦୁଇଟି ମଇଁଷି ଶିକାର ସୂଚନା। ଛାନିଆ ହୋଇ ପଡ଼ିଛନ୍ତି ଅଞ୍ଚଳବାସୀ। ସେପଟେ ବାଘର ଗତିବିଧି ଉପରେ ନଜର ବନ ବିଭାଗ। ଅଧିକ କର୍ମଚାରୀ ନିୟୋଜିତ କରାଯିବା ସାଙ୍ଗକୁ ବାଘର ଗତିବିଧି ଟ୍ରେସ୍ କରିବାକୁ ଲାଗିଲା କ୍ୟାମେରା।
ଆସନ୍ତାକାଲି ଉତ୍ତରପ୍ରଦେଶ ସମେତ 5 ରାଜ୍ୟରେ ନିର୍ବାଚନ ଫଳାଫଳ ପ୍ରକାଶ। ଏପଟେ ଇଭିଏମ୍କୁ ନେଇ ନିର୍ବାଚନ କମିଶନର ଦ୍ୱାରସ୍ଥ ସମାଜବାଦୀ ପାର୍ଟି। ଇଭିଏମ୍ ଚୋରି ହୋଇଥିବା ଅଭିଯୋଗ।
ୟୁରୋପୀୟ ସଂଘ ଓ ନାଟୋ ନିଷ୍ପତ୍ତିକୁ ନେଇ ରୁଷ ଖପା। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବିମାନ ଯୋଗାଣ ବନ୍ଦ କରିବାକୁ ଧମକ। ସାଂଘାତିକ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ପୁଟିନଙ୍କ ଚେତାବନୀ।
ରୁଷ ବିରୋଧରେ ଆମେରିକାର ବଡ଼ ଆକ୍ସନ। ରୁଷରୁ ଆମଦାନୀ ହେଉଥିବା ତୈଳ, ଗ୍ୟାସ୍ ଉପରେ ବାଇଡେନ ଲଗାଇଲେ ରୋକ। ସେପଟେ ବ୍ରିଟେନ ମଧ୍ୟ ରୁଷ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ।